ଏବେ ଏଇ ଯାହା କାମ କରିବାର ମୋଦିଜୀଙ୍କର ଓଡ଼ିଶା ପାଇଁ ସଦ୍ଭାବନା ଅଛି। ଏବେ ଆମ ଡବଲ ଇଞ୍ଜିନ ସରକାର ହେଲା, ଜଣେ ଯାହା କିଛି ଚାହୁଁଥିଲେ ବି ମୋଦିଜୀ ଏଠି ରାଜ୍ୟ ସରକାରଙ୍କ ଠାରୁ ଜମି ମିଳିବାରେ ଭାରି ଡିଫିକଲ୍ଟି ହେଉଥିଲା। କାମ ସ୍ୟାଙ୍କସନ୍ କଲେ ଯାହା କିଛି ଆମେମାନେ ଆମ ତଳ ଲେଭେଲରେ ପ୍ରୟାସ କରୁଥିଲୁ, ଗୁଡ଼ାଏ ଥର କଲେକ୍ଟରଙ୍କୁ ନିଜେ ଫୋନ୍ କରିବି, ଗୁଡ଼ାଏ ଥର ତହସିଲଦାରଙ୍କୁ ଫୋନ୍ କରି କରି କେମିତି ଆମେ କାମ ଗଡ଼ାଇ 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 ଚାଲୁଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆସିଲେ, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲା, ନିଶ୍ଚିତ ଭାବେ ଏବେ କାମରେ ଆହୁରି ତେଜି ଆସିବ। ଓଡ଼ିଶାରେ ନୂଆ ରେକର୍ଡ ଗଢ଼ିବା ଆମେ ସମସ୍ତେ ମିଶିକି। ବନ୍ଧୁଗଣ, ଗୋଟେ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି, ଆଜି ଆମେ ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର, ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା, ସେ ଅବହେଳନାକୁ ଆମେ ମିଟାଇ ଦେବା, ଗୋଟେ ନୂଆ ରେକର୍ଡ କରିବା।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।